ହେଉଛି ମୋର ବାସର ରାତି। ପ୍ରତ୍ୟେକ ଝିଅ ଜୀବନରେ ଏ ହେଉଛି ସ୍ୱପ୍ନର ରାତି। ହେଲେ ମୋ ଜୀବନରେ ଦିଥର ଆସିଲା। ଏଇ ତ ମୋ ଜୀବନ, ଏଇ ତ ମୋ ଭାଗ୍ୟ।
ଶୁଣ।
ତମ ପାଦ ଧୂଳି ମାରିବାର ସୁଯୋଗ ମତେ ଦବନି?
ନା, ଏଇଟା ଗୋଟେ ପାପୀର ପାଦ। ଏ ପାଦ ଧୂଳି ଯିଏ ମଥାରେ ମାରିବ, ତାର ଅମଙ୍ଗଳ ହବ।
କେତେ ଅମଙ୍ଗଳ ହବ? ମୁଁ ତ ଚାହୁଁଛି ତମ ପାଦ ଧୂଳି ମୁଣ୍ଡରେ ମାରିସାରିଲା ପରେ ମୋ ଦେହରୁ ଯେମିତି ଜୀବନ ଚାଲିଯାଉ।
କାହା ଜୀବନ ବଞ୍ଚିବାର ଅଧିକାର ଯେତେବେଳେ ମୋ ନାହିଁ, କାହା ଜୀବନ ନେବାର ଦୁଃସାହସ କରିବି କାହିଁକି?
ରାହୁଲ।
ମୋ ଜୀବନର କଳଙ୍କ କାହାଣୀ ଶୁଣି ସାରିଲା ପରେ ଇଚ୍ଛାର ହଉ ବା ଅନିଚ୍ଛାର ହଉ, ତମେ ମୋ ସହିତ ବେଦୀରେ ବସି ମୋତେ ବାହା ହେଇଛ। ଏତିକି ମୋ ପାଇଁ ସବୁ କିଛି।
ରାହୁଲ, ମୁଁ ଯାହା କରିଛି ମୁଁ ମୋ ସ୍ୱାର୍ଥ ପାଇଁ କରିଛି। ଜଣଙ୍କ ଜୀବନ ବଞ୍ଚିବା ପାଇଁ ଏ କାମ ମୁଁ କରିଛି।
ମୁଁ ବି ମୋ ମମିଙ୍କ କଥା ରଖିବା ପାଇଁ ତମକୁ ବାହା ହେଇଛି।
ରାହୁଲ।
10 ମାସ 10 ଦିନର ଋଣ ସୁଝିବା ପାଇଁ ତମ ମଥାରେ ସିନ୍ଦୁର ପିନ୍ଧେଇଛି।
ରାହୁଲ।
ଲାଭ କିଛି ହବନି। ସାରା ଦୁନିଆ ଜାଣିଲା ତମେ ହେଉଛ ମୋ ସ୍ତ୍ରୀ।
ରାହୁଲ।
କିନ୍ତୁ ଗୋଟାଏ ଦିନ ବି ମୁଁ ତମ ସହିତ ସଂସାର କରିପାରିବି।
ରାହୁଲ।
ଆଜିରୁ ତମ ରାସ୍ତାରେ ତମେ ଆଉ ମୋ ରାସ୍ତାରେ ମୁଁ।
ନାଇଁ, ଆମ ରାସ୍ତା ଏକ ହେବା ପାଇଁ ବାସର ରାତିରେ ଆମେ ଆଜି ଏକାଠି ହେଇଛେ। ଅତୀତକୁ ଆମେ ଭୁଲିଯିବା, ଭବିଷ୍ୟତ ନେଇ ପୁଣି ଥରେ ଆମେ ସ୍ୱପ୍ନ ଦେଖିବା।
ସ୍ୱପ୍ନ ଦେଖିବା ମୋ ପାଇଁ ମନା।
ରାହୁଲ।
ଆଉ ବାକି ରହିଲା ବାସର ରାତି କଥା। ବାସର ରାତି ମୋ ପାଇଁ ଗୋଟେ ବାସ୍ନାହୀନ ରାତି।
ରାହୁଲ।
ମୋ ଜୀବନରେ ସବୁ ରାତି କେବଳ ଅମାବାସ୍ୟା ରାତି ଆସିଛି। ମୋ ଜୀବନରେ କେବେ ପୂର୍ଣ୍ଣମୀ ରାତି ଆସିନି କି ମୋ ଜୀବନରେ କେବେ ପୂର୍ଣ୍ଣମୀର ଜହ୍ନ ହୋଇନି।
ବାହା ହବା ଆଗରୁ ମୁଁ ଜାଣିଥିଲି ତମେ ମତେ ଏମିତି ଅବହେଳା କରିବ ଆଉ ଟିକେ ଝିଅ ସହିତ ସମ୍ପର୍କ ରଖିବ। ହେଲେ ରାହୁଲ, ରାହୁଲ, ମୁଁ ତମକୁ ହାତ ଯୋଡୁଛି, ସେ ଅମଡ଼ା ବାଟରୁ ତ ଫେରି ଆସ, ଫେରି ଆସ ତମେ।
ଅମଡ଼ା ବାଟରେ ଯାହା ପାଦ ଥରେ ପଡ଼ି ସାରିଲାଣି, ସେ କେବେ ବାଟକୁ ଫେରିବନି।
ରାହୁଲ।
ଅତୁଠିରେ ଗାଧେଇବା ଯିଏ ଆରମ୍ଭ କରିସାରିଲାଣି, ସେ କେବେ ତୁଠକୁ ପସନ୍ଦ କରିବନି।
ରାହୁଲ।
ବରଂ ନିଜ ମନକୁ ବୁଝେଇ ନିଜ ଘରକୁ ଫେରିଯାଅ।
କୋଉଠିକି ଫେରିଯିବି? କାହା ପାଖକୁ ଫେରିଯିବି? ତମେ କଣ ଚାହୁଁଛ ମୁଁ ତମ ମମି ସହିତ ବିଶ୍ୱାସଘାତ କରେ ବୋଲି?
ଆଉ ତମେ କଣ ଚାହୁଁଛ କାହା ଇଚ୍ଛା ବିରୁଦ୍ଧରେ କାହା ପଣତ କାନି ମୁଁ ଆଶ୍ରୟ ନେବି?
ରାହୁଲ।
ପଣତ କାନି ମୋର ପସନ୍ଦ ନୁହେଁ, ନା ମୋ ମମିର, ନା ମୋ ପ୍ରେମିକାର, ନା ତମର।
ରାହୁଲ, ତମେ
ପ୍ରତ୍ୟେକ ପଣତ କାନି ରହିଛି ପ୍ରତାରଣାର ବିଷ।
ରାହୁଲ।
ଯୋଉ ବିଷକୁ ପିଇଲେ ମଣିଷ ମରିପାରେନି, କେବଳ ଯନ୍ତ୍ରଣାରେ ଛଟପଟ ହୁଏ। ସେମିତି ଛଟପଟ ହଉଛି ଆଜି ମୁଁ।
ନାଇଁ।
ଛଟପଟ ହଉଛି।
ତମର ଏଣେ କିଛି ବି ଅସୁବିଧା ହବନି ରାହୁଲ। ମୁଁ ସବୁବେଳେ ତମରି ପାଖେ ପାଖେ ରହିବି, ତମର କିଛି ବି ଅସୁବିଧା ହବନି।
ଗୋଟାଏ ମୁହୂର୍ତ୍ତ ବି ମୁଁ ତମ ପାଖରେ ରହିପାରିବିନି।
ରାହୁଲ।
ଶୁଣ, ରାତି ଅନେକ ହେଲାଣି, ମୁଁ ଚାଲିଗଲା ପରେ କବାଟଟା ବନ୍ଦ କର।
ରାହୁଲ, ରାହୁଲ। ନାଇଁ, ଏତିକିରେ ମୁଁ ହାରିଯିବିନି। ଜିତିବା ପାଇଁ ମତେ ହେଲେ ଅନେକ କିଛି କରିବାକୁ ପଡ଼ିବ। ଯେମିତି ହେଲେ ରାହୁଲକୁ ନର୍କ ରାସ୍ତାରୁ ମୁଁ ଉଦ୍ଧାର କରିବି। କାଲି ସେ ଝିଅ ପାଖକୁ ଯିବି। ହଁ, କାଲି ମୁଁ ଯିବି, କାଲି ମୁଁ ନିଶ୍ଚୟ ଯିବି।